ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଜିକେ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଅଧିକ ଫାଷ୍ଟଫୁଡ ଖାଦ୍ୟ ଖାଇଲେ କେଉଁ ରୋଗ ହୋଇଥାଏ? Option A cancer, option B ହଇଜା, ଅପସନ୍ ସି ଡାଇବେଟିସ୍, ଅପସନ୍ ଡି ହୃଦରୋଗ। ତେବେ ଫ୍ରେଣ୍ଡସ୍, ଅପସନ୍ ସି ଡାଇବେଟିସ୍ ହେଇଥାଏ। ଅଧିକ ଫାଷ୍ଟଫୁଡ ଖାଦ୍ୟ ଖାଇବା ଦ୍ୱାରା ଡାଇବେଟିସ୍ ରୋଗ ହୋଇଥାଏ। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କେଉଁ ପରିବାକୁ ଦୁଇଥର ଗରମ କରିବା ଦ୍ୱାରା ଭିଟାମିନ୍ ନଷ୍ଟ ହୋଇଯାଇଥାଏ? Option A beet, option B ଗାଜର, ଅପସନ୍ ସି ଭେଣ୍ଡି, ଅପସନ୍ ଡି କଲରା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ଅପସନ୍ ଏ ବିଟ୍। ବିଟ୍କୁ ଦୁଇଥର ଗରମ କରିବା ଦ୍ୱାରା ସବୁ ଭିଟାମିନ୍ ନଷ୍ଟ ହୋଇଯାଇଥାଏ। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କେଉଁ ଫଳ ଯେ କି ଗଛରେ କେବେ ପାଚେ ନାହିଁ? ଅପସନ୍ ଏ କଦଳୀ, ଅପସନ୍ ବି କିୱି, ଅପସନ୍ ସି ପଣସ, ଅପସନ୍ ଡି ଡାଳିମ୍ବ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ଅପସନ୍ ବି କିୱି। କିୱି ଫଳ ଯେ କି ଗଛରେ କେବେ ବି ପାଚେ ନାହିଁ। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ବାସି ଭାତ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଯାଇଥାଏ? ଅପସନ୍ ଏ ହଇଜା, option B blood pressure, option C thyroid, option D କୋଷ୍ଠକାଠିନ୍ୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ଅପସନ୍ ଡି, ବାସି ଭାତ ଖାଇବା ଦ୍ୱାରା ଅପସନ୍ ଡି କୋଷ୍ଠକାଠିନ୍ୟ ରୋଗ ଠିକ୍ ହୋଇଯାଇଥାଏ। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଧଳା ରଙ୍ଗର କାଉ କେଉଁ ଦେଶରେ ଦେଖିବାକୁ ମିଳେ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C America, option D Japan. ତେବେ ଫ୍ରେଣ୍ଡସ୍, ଅପସନ୍ ସି ଆମେରିକାରେ ଧଳା ରଙ୍ଗର କାଉ ଦେଖିବାକୁ ମିଳିଥାଏ। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଭାରତରେ କେଉଁ ରାଜ୍ୟରେ ଲୋକମାନେ ଗଧକୁ ପୂଜା କରନ୍ତି? ଅପସନ୍ ଏ ଓଡ଼ିଶା, option B Bihar, option C Punjab, option D Rajasthan. ତେବେ ଫ୍ରେଣ୍ଡସ୍, ଟାଇମ୍ ସମାପ୍ତ ହୋଇଯାଇଛି। ଅପସନ୍ ଡି ରାଜସ୍ଥାନରେ ଗଧମାନଙ୍କୁ ପୂଜା କରାଯାଏ। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପେସ୍ତା ବାଦାମ ଖାଇବା ଦ୍ୱାରା କେଉଁ ରୋଗ ସମସ୍ୟା ଦୂର ହୋଇଯାଇଥାଏ? ଅପସନ୍ ଏ ହାଡ଼ ମଜବୁତ, ଅପସନ୍ ବି ମୋଟାପଣ, ଅପସନ୍ ସି ହାର୍ଟ ସମସ୍ୟା, ଅପସନ୍ ଡି ପେଟ ଯନ୍ତ୍ରଣା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହାଡ଼ ମଜବୁତ। ବାସି ଭାତ ଖାଇବା ଦ୍ୱାରା ହାଡ଼ ମଜବୁତ ହୋଇଥାଏ। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଭାରତରେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ରୂପା ଉତ୍ପାଦନ ହୋଇଥାଏ? Option A Maharashtra, option B Kerala, option C Rajasthan, option D Meghalaya. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ଅପସନ୍ ସି ରାଜସ୍ଥାନରେ ଭାରତରେ ସବୁଠାରୁ ଅଧିକ ରୂପା ଉତ୍ପାଦନ ହୋଇଥାଏ।
ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ'ଣ ଅଧିକା ଖାଇବା ଦ୍ୱାରା ମଣିଷର ଆଖି ଖରାପ ହୋଇଯାଇଥାଏ?
ଅପସନ୍ ଏ କଦଳୀ, option B bread, option C ବାଦାମ, ଅପସନ୍ ଡି ସଜନା ଶାଗ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ଅପସନ୍ ବି ବ୍ରେଡ୍ ଖାଇବା ଦ୍ୱାରା ଆଖି ଖରାପ ହୋଇଯାଇଥାଏ। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ବିଶ୍ୱରେ କେଉଁ ଦେଶରେ କୁକୁରକୁ ପୂଜା କରାଯାଇଥାଏ? Option A Nepal, option B Bhutan, option C Brazil, option D Sri Lanka.
ତେବେ ଫ୍ରେଣ୍ଡସ୍,
ଏହାର ସଠିକ୍ ଆନ୍ସର ଅପସନ୍ ଏ ନେପାଳ। ନେପାଳରେ ଯେହେତୁ କୁକୁରକୁ ପୂଜା କରାଯାଇଥାଏ।